ଗୁଡ଼ାକ କୁଆଡ଼େ ଯିବ? ଆପଣଙ୍କ ଦେହରେ ଭେଦ ହବ। ଏଇ ଯୋଉ ସତସଙ୍ଗ କରୁଛନ୍ତି, ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଯାଜପୁର ରୋଡରେ ଯେତେ ମନ୍ଦିର ଅଛି, ସେ ମନ୍ଦିର ଠାକୁର ମନ୍ଦିରରେ ଅଛନ୍ତି। ସେଠି ବ୍ରାହ୍ମଣ ଏମିତି ହଇରି ବୁଲଉଥିବ, ଏମିତି କରୁଥିବ ନା ଆଉ। କିନ୍ତୁ କୋଉଠି ଠାକୁର ଅଛନ୍ତି? ଠାକୁର କହିଛନ୍ତି, ମୁଁ ସେଇଠି ଅଛି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟରଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ମୋର ନାମ ସଂକୀର୍ତ୍ତନ ହୁଏ, ମୁଁ ସେଇଠି ଅଛି। ଆଉ ଆପଣ ଭାବୁଛନ୍ତି ମନ୍ଦିରରେ ଅଛନ୍ତି ନା, ମନ୍ଦିରର ଦେବତା ଏଇ ସତସଙ୍ଗ ପାଖରେ ଅଛି। ଯୋଉଠିକି ସତସଙ୍ଗକୁ ଯାଏ, ସେଠି ଅନେକ ସ୍ଥାନରେ ମନେ ପଡ଼ିଲେ କହେ, ସତସଙ୍ଗ ଶୁଣିବେ, ଶେଷରେ ଯେତେବେଳେ ନାମ କୀର୍ତ୍ତନ ହବ, ସେତିକି ବେଳେ ଭଗବାନଙ୍କୁ ଆପଣ ନିଜର ଦୁଃଖ ଜଣେଇବେ, କାରଣ ଭଗବାନ ସେଇଠି ବିଦ୍ୟମାନ ଥାଆନ୍ତି। ଏଇ ଦେଖନ୍ତୁ ସତସଙ୍ଗର ମହିମା ମୁଁ ଆପଣମାନଙ୍କୁ କହୁଛି। ଗତକାଲି ମେଘ ଆଇଥିଲା, ଆଉ ଘଣ୍ଟା ଦେଢ଼ ଘଣ୍ଟା ଛାଡ଼ିଲା ନା ଆଉ। ଆଜି ବି ଆଇଥିଲା। ଏଇ ଦେଖନ୍ତୁ, ହଁ, ଟିକେ ଡିଷ୍ଟର୍ବ ହେଲା, କିନ୍ତୁ ଆମେ ବହିଟା କଥା ଏଣିକି ମେଘ ହେଲା ହଉ, ଆମର କଣ, ଆମେ ଆମର ଉଠି ପଳେଇବା, ଆମ ଯେତିକି କଥା ହେଲା ହେରିକି। ତାପରେ ତା ପୂର୍ବ ଦିନ କୋଉଠି ହେଇଥିଲା? ହଁ, ମୁକୁନ୍ଦପୁର ଷ୍ଟେଜରେ ବଇଛି, ସେଠି ଆଇଲା ମେଘ ଧୁମାଳ। ମା ମାନେ ମୋର ସବୁ ଯିଏ ଥିଲେ ଉଠିକି ଯାଅଲେ। ମୋର ରାଗଟା ଭାରି ହେଲା। ମୁଁ ସେ ବୈତରଣୀପୁର ବା ବୈତରଣୀ ରୋଡ ରାଗଟା କୋଉଠି କାହା ଉପରେ ଶାନ୍ତି କରିବି? ତାଙ୍କରି ଉପରେ ଶାନ୍ତି କରିବି। ବୋଲେ ତମେ କାହିଁକି ମତେ ମୋଟର ସାଇକେଲରେ, ମୁଁ କଣ ନେତା, ତମେ କଣ ମତେ ମୋଟର ସାଇକେଲ ଶୋଭାଯାତ୍ରାରେ ଆଣିଲ, କୀର୍ତ୍ତନରେ ଆଣିଲନି? ଏମିତି ଗୁଡା କହୁ କହୁ ସେ ମେଘ ତାର ବାଟେ ବାଟେ ଗଲା। ପୁଣି ଏମିତି ଘଣ୍ଟାଏ ଦେଢ଼ ଘଣ୍ଟା ପ୍ରଭୁଙ୍କର ଦୟା ହେଲା, ଆମେ କହିଲେ। ତାହେଲେ ସତସଙ୍ଗର ମହିମା ଜାଣି ନ ଜାଣି ତୋ ମହିମା ଭଜନ୍ତି
ଭକତ ଉତ୍ତମା।
ଜାଣି ନ ଜାଣି
ତୋ ମହିମା ଭଜନ୍ତି ଭକତ ଉତ୍ତମା।
ତେଣୁ କିଏ ମନ୍ତ୍ର ଫନ୍ତ୍ର ଜାଣିଛି ତାର ଭଗବାନଙ୍କୁ ଡାକିଲା। ଦି ଜଣ ଯାଉଥିଲେ ନଈ ପାରି ହେବା ପାଇଁ। ନଈରେ ପାଣି ଗୁଡାକ ନୂଆ ପାଣି, ମାନେ ଶ୍ରାବଣ ମାସରେ ପଶୁଛି। ଦି ଜଣ ଯାଉଛନ୍ତି, ଗୋଟାଏ ଲୋକ ତାକୁ କହେ, ନାଉରିଆ ନାହିଁ, ଡଙ୍ଗା ଆସିନାହିଁ, କେମିତି ପାରି ହେବା, ବହୁତ ପାଣି ହବ। ନା ତୁ ଈଶ୍ୱର କହି ଡେଇଁ ପଡ଼ିବୁ, ମୁଁ ଆଉ ଗୋଟା କଣ କହି ଡେଇଁ ପଡ଼ିବି। ଆଉ ସିଏ ଈଶ୍ୱର କହିକି ଡେଇଁ ପଡ଼ି ଚାଲିବା ପାରି ହେଇକିରି। ଇଏ ଯିଏ ବୁଦ୍ଧି କହିଦିଏ ପରକୁ ବୁଦ୍ଧି ନ ଆସେ କରୁ। ଇଏ ବସି ଭାବିଲା, ଆଗ ଡାକିବି ଜଗନ୍ନାଥଙ୍କୁ, ତାଙ୍କୁ ଭେରାଏ ଡାକିଲା। ତାଙ୍କ ବଡ଼ ଭାଇ କାଳେ ମନ ଦୁଃଖ କରିବେ, ତାଙ୍କୁ ଭେରାଏ ଡାକିଲା। ତାଙ୍କ ଭଉଣୀଟା ରହିଗଲା, ତାକୁ ଭେରାଏ ଡାକିଲା। ଓ ତାଙ୍କ ପାଖରେ ତାଙ୍କ ଚକ୍ର ସୁଦର୍ଶନ, ସେ ରାଗି, ତାକୁ ଡାକିଲା। ଗରୁଡ଼ଙ୍କୁ ଡାକିଲା, ଅରୁଣଙ୍କୁ ଡାକିଲା। କହିଲା, ଦେବଦେବ ମହାଦେବ, ତାଙ୍କୁ ନ ଡାକିଲେ ହବନି, ତାଙ୍କୁ ବି ଡାକିଲା। ତାଙ୍କ ସ୍ତ୍ରୀ ପାର୍ବତୀକି ଡାକିଲା, ତାଙ୍କ ପୁଅ ଗଣେଶ କାର୍ତ୍ତିକକୁ ଡାକିଲା। ଡାକି ଯାଇ ନଈକି ପାରି ହେବାକୁ ଯାଉଥିଲା, ଆରେ ମୋ ଆଈ ମା କହିଥିଲା ଯୋଉଠି ବିପଦ ପଡ଼ିବ ଜାଗୁଳେଇ ମା ଗାଁ ଠାକୁରାଣୀକି ଡାକିବ। ଇଏ ଗପଟର ସାରାଂଶ ଆ ଭିତରେ ଅଛି। ଯୁଆଡ଼େ ଯାଆନ୍ତୁ, ଇଷ୍ଟ ଦେବତାଭ୍ୟ ନମଃ, କୁଳ ଦେବତାଭ୍ୟ ନମଃ, ଗ୍ରାମ୍ୟ ଦେବୀଙ୍କୁ ତୁଳସୀଙ୍କୁ ସ୍ମରଣ କରିବେ। ଆଚ୍ଛା, ପୁଣି ଜାଗୁଳେଇକି ଡାକିଲା। ଆଗ ଭଲା ଜାଗୁଳେଇକି ଡାକିଥାନ୍ତୁ, ଦେଇ ପଡ଼ିଥାନ୍ତୁ। ସିଏ ଜାଗୁଳେଇ ଡାକି ଏତେ ବେଳ ଡାକିଲା ପାଣି ଗୁଡାକ ବହୁତ ହେଇଗଲାଣି। ଜାଗୁଳେଇ ମାଙ୍କୁ ଡାକୁ ଡାକି ନଈ ପାଣିରେ ପଡ଼ି ପାଣି ପଶିଲା, ନାକରେ ପଶି ମଲି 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 ଡାକ ପକେଇଲା। ସେଇ ଯୋଉ ଲୋକଟା ନଈ ପାରି ହେଲା, ସିଏ ପୁଣି ଡେଇଁକିରି ଆସିକି ତାକୁ ପହଁରିକି ନେଲା। ଆକୁ ପହଁରା ଜାଣିନି। ତେଣୁ ଦେଖି ନାହିଁ ଭଗବାନଙ୍କୁ,
ଦେଖିଛି ମୁଁ ଗୁରୁଦେବଙ୍କୁ। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ତେଣୁ ସଜ୍ଜନ, ତାଲବେଶ ର କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ର, ରବି ର କହିଲେ ରବି।
ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ନକ୍ଷତ୍ର ବା ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର, ଇଏ ସବୁ ଭିତରେ କିଏ ଅଛନ୍ତି? ଈଶ୍ୱର। ଇକାର, ଇ କହିଲେ ଈଶ୍ୱର। ତେଣୁ ସ୍ତ୍ରୀ ହଉଛି ଗୋଟେ ଏକାକ୍ଷର। ନଦୀ ବନଗିରି ଭୀମକାନ୍ତ
ତୁମ୍ଭରି କଟାକ୍ଷ
ଗାଏ
ତବ ଗୀତି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ ହରେ।
ତେଣୁ ସଜ୍ଜନ, ଓମ୍ ଗୋଟିଏ ଏକାକ୍ଷର, ଶ୍ରୀ ହଉଛି ଆଉ ଗୋଟିଏ ଏକାକ୍ଷର ବ୍ରହ୍ମ, ମା ହଉଛି ଆଉ ଗୋଟିଏ। ଓମ୍ ଶ୍ରୀ ମା, ଇଏ ତିନୋଟି ଅକ୍ଷରକୁ ମନେ ରଖିବେ। ଓମ୍, ଶ୍ରୀ ଆଉ ମା, ଇଏ ତିନୋଟି ଅକ୍ଷର ଭିତରେ ବହୁ ତତ୍ତ୍ୱ ଅଛି। ତେଣୁ ସଜ୍ଜନ, କହିବାକୁ ବହୁତ ଇଚ୍ଛା ଥିଲେ ବି ଇଏ ପବନ କିଛି କରେଇ ଦଉନି। ଇଏ ଯାଜପୁର ରୋଡର ଯୋଉ ଭକ୍ତମାନେ ଅଛନ୍ତି, ମୁଁ କହିଯାଉଛି, ଏବେଠାରୁ ଗୋଟେ ପ୍ରୋଗ୍ରାମ ଫିକ୍ସ କରିବା, ଏଇଠି ହଉ ଯୋଉଠି ହଉ, ପୁଣି ଆମେ ଗୋଟେ 2 ଦିନିଆ କି 3 ଦିନ, 2 ଦିନ ଯଥେଷ୍ଟ। ତେଣୁ ପ୍ରୋଗ୍ରାମଟେ ପୁଣି କରିବା। ତେଣୁ କଲେ ଆମେ ଯାଜପୁରର ଯେଉଁମାନେ ଅଧିବାସୀମାନେ ସହଯୋଗ କରିପାରିନାହାନ୍ତି, ସେମାନଙ୍କ ସହିତ ସଂଯୋଗ ହେବ। ତେବେ ସଜ୍ଜନ, ଆପଣ ଏତେ ସମୟ ଧରିକିରି ଏ କଥା ଶୁଣିବାକୁ ଆପଣଙ୍କର ପ୍ରବଳ ଆଗ୍ରହ, ମୋର ବି କହିବା ପାଇଁ ପ୍ରବଳ ଆଗ୍ରହ, କିନ୍ତୁ ଇଏ ଋତୁଟା ଟିକେ ସେଟା ରାଜା ବର୍ତ୍ତମାନ ସିଏ ନା, ଗ୍ରୀଷ୍ମ ଋତୁ ଏଇଟା ରାଜା ସିଏ, କାଳ ବୈଶାଖୀ ଆସିବ, କେତେ କଥା ହବ। ଆପଣମାନେ ଜାଣିଛନ୍ତି କେନ୍ଦୁଝର ଆନନ୍ଦପୁର ପାଖରେ ସେ କୋଉ ଗାଁଟା ମୋର ମନେ ପଡୁନାହିଁ, ଗୋଟେ କାଳ ବୈଶାଖୀ ହେଲା, କେତେ ଲୋକଙ୍କର ଜୀବନ ଚାଲିଗଲା। ଏବେ ବି ସେ ଗାଁରେ ନାମ କୀର୍ତ୍ତନ ହଉଛି। ଏଇ ମାଇନ୍ସ ଏରିଆର ଆମର ଯିଏ ଚାକିରି କରିଥିଲେ ଧୀର ବାବୁ, ତାଙ୍କରି ଗାଁ, ତାଙ୍କରି ଗାଁର ତାଙ୍କ ସାନ ଭାଇ ମଧ୍ୟ ସେଇ କାଳ ବୈଶାଖୀରେ ଚାଲିଯାଇଗଲା। ତେଣୁ ଇଏ କାଳ ବୈଶାଖୀ ଇଏ ତାଙ୍କର ରାଜ୍ୟ। ତେଣୁ ଆମେ ଖାଲି ଭଗବାନଙ୍କୁ ଡାକି ଡୁକିକିରି ଗୋଟେ ପ୍ରାର୍ଥନା କରି ତାଙ୍କ ରାଜ୍ୟ ଟିକେ କାହିଁକି ଆମେ ନଷ୍ଟ କରିବା? ସିଏ ତାଙ୍କର ଯାହା ହବା କଥା ହୁଅନ୍ତୁ। ଶକ୍ତି ନାହିଁ ବଶ କାହାରି
ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ଶକ୍ତି ନାହିଁ
ବଶ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ସବୁବେଳେ ମନେ ରଖିବେ ପ୍ରଭୁ, ପ୍ରଭୁ ସବୁବେଳେ ମୁଁ ଏଇ କଥା କହେ, ଇଏ ବିଶ୍ୱ ଦେଶର ରାଜ୍ୟର ଯେତେବେଳେ ଅସାମାଜିକତା, ଅରାଜକତା, ମର୍ଡର, ଧର୍ଷଣ, ଏମାନେ ପ୍ରତ୍ୟେକ ଦିନ ଟିଭି ପରଦା ଖୋଲିଦେଲେ ଯୋଉ ଅଘଟଣ ଘଟେ, ମୋ ମୁଣ୍ଡଟି କ'ଣ ହେଇଯାଏ। ମୁଁ ଖଟ ଉପରେ କମଳଟି ଘୋଡ଼େଇ ଶୋଇଥିଲେ ବି ସବୁ କଥାକୁ ଶୁଣେ ଏବଂ ଶେଷରେ ଗୋଟିଏ କଥା ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ତୋ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ବିଶ୍ୱ ପଛେ ଦୂରୀ
ଯାଉ ହେ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ଯଦି
ଲୀଳା ଲାଗି ସୃଷ୍ଟି ସ୍ଥିତି ଲୟ ହେଉ ନା ପ୍ରଳୟ କିବା ଅଛି ଭୟ।
ଜାଣେ
ତୁମେ ଚିର ମଙ୍ଗଳମୟ,
ଜାଣେ ସେଇଟା ଏଇଠି ହିଁ ଲାଗିବ। ତାଙ୍କ ନାଁରେ ମକଦ୍ଦମା କରି ହବନି। ଇଏ ସଲମାନ ଖାଁଙ୍କ କେସ୍ ନୁହେଁ କି ଆଉ କାହା କେସ୍ ନୁହେଁ କିଏ ଜାମିନରେ ଖଲାସ ହେଇ ପଳେଇ ଆସିବ। ଭଗବାନଙ୍କ ପାଖରେ ମାଲି ମକଦ୍ଦମା ନାହିଁ। ବି କସସ୍ ଯୋଉ ଇଂରାଜୀର ଯୋଉ ଶବ୍ଦ ଏଇଠି ଲାଗିବ। ଆମେ ଯେତିକି ସାବଧାନ ରହିବା, ସତର୍କତାରେ ରହିବା, ଯେତିକି ଭଲ ମଣିଷ ହବା ବା ଭଲ ଭଲ ମାନେ ଯେତିକି ଭଲ ଆଡ଼କୁ ଯିବା। ଛୁଆ କାନ୍ଦିଲେ ମା ଯେମିତି ତା ପାଖକୁ ଦୌଡ଼ିଯାଏ, ସେଇଭଳି ଭାବରେ ଆମେ ଯେତିକି କାନ୍ଦିବା, ଆଖିର ଲୁହ ଛୁଟାଇ ଯଦି
ଫୁଟାଇ ପାର ହସ, ଆଜିର କଳି ଯିବ ମଉଳି, ଭିତରି ଯିବ ବାସ।
ମୋର ଗୋଟିଏ ଶିଷ୍ୟ ମନୁ ଭାଇ ବୋଲି ଏ ଗୀତଟି ସେ ଲେଖିଛି, ମତେ ଭାରି ଭଲ ଲାଗେ। ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ, ଆଜିର କଳି କହିଲେ କଢ଼, ଆଜିର କଳି ଯିବ ମଉଳି, କାଲିକି ସେ ଫୁଟିବ, ଭିତରି ଯିବ ବାସ, ପୁଣି ସେ ଫୁଲରୁ ମହକ ବାସି ଉଠିବ। ତେଣୁ ସଜ୍ଜନ, ବି କସସ୍। ଲୋକେ କହନ୍ତି କିପ୍ ପେସେନ୍ସ, ଏଇଠି ହିଁ ଲାଗିବ। ଭଗବାନଙ୍କ ପାଖରେ ଧୈର୍ଯ୍ୟ ରଖ, ଆଉ ଉପାୟ କିଛି ନାହିଁ। ତ ପୋଲିସ ଷ୍ଟେସନରେ କଣ ଭଗବାନଙ୍କ ନାଁରେ ଡାଏରୀ ଦବ ନା କଣ? ତେଣୁ ଶ୍ରୀ ଅକ୍ଷର ପାଖରେ ରହିଛି ମ। ମଟି ହେଲା ମସ୍ତିଷ୍କ। ଏଇ ମସ୍ତିଷ୍କ ସହିତ ସମ୍ପର୍କ ରଖ। ଆରି ଭିତରେ ଅଛି ବୁଦ୍ଧି, ବିବେକ, ବିଚାର, ଜ୍ଞାନ, ନମ୍ରତା, ସବୁ କିଛି ଆରି ଭିତରେ ଅଛି। କୌରବ ପାଣ୍ଡବର ଯୁଦ୍ଧ ସବୁଦିନେ ଚାଲିଛି। ଏଇ ମସ୍ତିଷ୍କ ଭିତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା କହୁଛନ୍ତି। ଯଦି ଆସନ୍ତାକାଲି କଥା ଥାନ୍ତା, ତାହେଲେ science and spirituality and science both same and one, କାଲି ଏ ଭାବରେ କିଛି କହିଥାନ୍ତି। ତେଣୁ ସଜ୍ଜନ, ମ କହିଲେ ମସ୍ତିଷ୍କ, ଦ କହିଲେ ଦୟା, ଜୀବ ପ୍ରତି ଦୟା ରଖ।
ଚୁଲାଟା।
ଦ କହିଲେ ଦର୍ଶନ।
ଆଉ ମୁଁ ଯାଉଛି ଅଧଘଣ୍ଟା।
ଦେବ ଦର୍ଶନ, ଗୁରୁ ଦର୍ଶନ କର, ପିତୃ ମାତୃ ଦର୍ଶନ କର। ଦ କହିଲେ ଦମନ, ଅର୍ଥାତ ଇନ୍ଦ୍ରିୟକୁ ସଂଯମ କର, ଦୁର୍ନୀତିକୁ ଦମନ କର। ଇଏ ହଉଛି ଶ୍ରୀମତ। ଭ କହିଲେ ଭକ୍ତି ବା ସେବା। ଗ କହିଲେ ଗତି। ଗତି କଣ? ଜୀବନର ପ୍ରତିଟି କର୍ମରେ ଭଗବାନଙ୍କୁ ସ୍ମରଣ କର। ବ କହିଲେ ସବୁଠି ପୂରି ରହିଛନ୍ତି ବ୍ରହ୍ମ, ସେଇ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ
ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्।
ଗ କହିଲେ ଗଙ୍ଗା, ଗ କହିଲେ ଗୁରୁ, ଗ କହିଲେ ଗୋବିନ୍ଦ, ଗ କହିଲେ ଗୀତା, ଗ କହିଲେ ଗାୟତ୍ରୀ। ଇଏ ସବୁ ସେଇ ଗୀତା ଭିତରେ ଲେଖା ହେଇଥିବ, ମନୁ କିଛି କହୁନି। ଆଉ ବ କହିଲେ ବସୁଧା, ବ କହିଲେ ବ୍ୟାମ। ବସୁଧାରୁ ଜନ୍ମ ହେଇଥିଲେ କିଏ? ସୀତା। ବ୍ୟାମ କହିଲେ ଆକାଶ, ଆକାଶରୁ ଜନ୍ମ ହେଇଥିଲେ କିଏ? ଦୁର୍ଗା। ବ କହିଲେ ଆଉ କଣ କରେ? ହଁ, ବରୁଣ। ବରୁଣ କହିଲେ ସମୁଦ୍ର, ସମୁଦ୍ରରୁ ଜନ୍ମ ହେଇଥିଲେ ଲକ୍ଷ୍ମୀ। ଆଉ କିଏ? ବ କହିଲେ ବାୟୁ, ବାୟୁରୁ ଜନ୍ମ ହେଇଥିଲେ ମାନସୀ। ଗଙ୍ଗାଧର ବାବୁ ଏଇଟା ମନେ ରଖିବେ, ବାୟୁପୁତ୍ରୀ ହଉଛନ୍ତି ମାନସୀ ନାମକ ଏକ କନ୍ୟା। ଭୁଲିଗଲି, ସାଧନା। ସାଧନା, ବାୟୁଙ୍କର ଝିଅ ହଉଛନ୍ତି ସାଧନା। ତେବେ ଯାହା ହଉ, ଆଉ ବସୁଧାରୁ ଜନ୍ମ ହେଇଥିଲେ ସୀତା, ଯଜ୍ଞାଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ, ଆକାଶରୁ ଜନ୍ମ ହେଇଥିଲେ ଦୁର୍ଗା। ସେଇଭଳି ବାୟୁ ଜନ୍ମ ହେଇଥିଲେ ସାଧନା ନାମକ ଜଣେ କନ୍ୟା। ସତ ହଉ ବା ମିଛ ହଉ, ଗୋଟେ ପୁରାଣ କଥାକୁ ତ ମାନିବାକୁ ପଡ଼ିବ। ତେଣୁ ବାବୁ, ପାଲା ସବୁ ଆଜିକାଲି ଆମେ ଭୁଲିଗଲେଣି। ମୁଁ ସେଠି ଗୋଟେ ଚାମର ଧରିକିରି ବୁଲୁଥିଲି, ଇଏ ଏଇଟାକୁ ଧରିକିରି ବୁଲୁଥିଲି, ସବୁ ସଫେଇ କର। ଯାଉ ଗୋଟେ ଆହ୍ୱାନ ଦିଆହେଇଛି ସ୍ୱଚ୍ଛ ଭାରତ ଅଭିଯାନ। ଇଏ ମାନେ କୋଉ କାଳରୁ ଇଏ ପହଁରା ଧରିଥିଲି, ଏବେ ପାଲା ଯେମିତି ବନ୍ଦ ହେଇଗଲା, ଗୋଟେ ଚାମର ଧରିକି ମୁଁ ବୁଲୁଛି। ଚାମରଟା ସେ ବେତ କ'ଣ ଭାଙ୍ଗି ଯାଇଛି ବୋଲି ଆଣିନାହାନ୍ତି। ତେଣୁ ଏ ଚାମର, ମୁଁ ନିଜକୁ ଗୋଟିଏ ଚାମର ରୂପରେ ମଣିଷର ସେବା କରିବାକୁ ମୁଁ ସଂକଳ୍ପ ନେଇଛି। ଏ ହଉଛି ଶ୍ରୀମଦ ଭଗବତ କହିଲେ ତତ୍ତ୍ୱ। ସବୁ ଆମେ ସତସଙ୍ଗ କରିବା, ଆର ତତ୍ତ୍ୱ କ'ଣ? କାହିଁକି ସତସଙ୍ଗ କରିବା? ହଁ, ଖାଲି ଶୁଣିବା, ସମୟକୁ ଅପଚୟ କରିବା। ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଶ୍ରୀମଦ ଭଗବତ, ଶ୍ରୀମଦ ଭଗବତ ଗୀତା କହିଲେ ଗୁରୁ ଶିଷ୍ୟ, ପିତା ମାତା, ଭାଇ ଭଉଣୀ, ଭକ୍ତ ଭଗବାନ, ସବୁ କଥା ଏଇ ଗୀତାର ଦୁଇ ଅକ୍ଷର ଭିତରେ ରହିଛି। ଶ୍ରୀମତ ହଉଛି ତିନି ଅକ୍ଷର। ତିନି ଅକ୍ଷର ହଉଛି ଦେବ, ମାନବ, ଦାନବ। ଏଇ ସମାଜ ଭିତରେ ଅଛନ୍ତି, ସେ ବାହାରେ କୋଉଠି ନାହାନ୍ତି, ସବୁଠି ଅଛନ୍ତି। ମୁଁ ହିଁ ଦେବତା। ଏଠି ଆପଣମାନେ ବଇଛନ୍ତି, ଆମେ ଦେବତା ହେଇଯାଇଛେ। ଘରକୁ ଗଲେ ମାନବ ହେଇଯିବୁ, ଭୁଲ କାମ କଲେ ଦାନବ ହେଇଯିବୁ। ଦେବ, ମାନବ, ଦାନବ। ଭଗବତ ହଉଛି ଚାରୋଟି ଅକ୍ଷର। କାଲି ମୁଁ ଗତକାଲି କହିଥିଲି, ସମସ୍ତ ଜୀବନର ଚାରୋଟି ଲକ୍ଷ୍ୟ: ଧର୍ମ, ଅର୍ଥ, କାମ, ମୋକ୍ଷ। ସତ୍ୟ, ସନ୍ତୋଷ, ଦୟା, କ୍ଷମା। ଇଏ ସମାଜରେ ଚାରି ପ୍ରକାର ଭକ୍ତ: ଆର୍ତ୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ତେଣୁ ସଜ୍ଜନ, ଇଏ ଶ୍ରୀମଦ ଭଗବତ ଗୀତା କହିଲେ ନଅଟି ଅକ୍ଷର, 3 4 7 2 9। ଇଏ ନଅ ଅକ୍ଷର ତତ୍ତ୍ୱ ହଉଛି, ଆମକୁ ଭଲ ମଣିଷ ହବାକୁ ହେଲେ ଭଲ କଥା ଶୁଣିବାକୁ ହବ, ଭଲ କଥାର ପ୍ରଚାର କରିବାକୁ ହବ, ଭଲ କଥାକୁ ମନେ ରଖିବାକୁ ପଡ଼ିବ, ଭଲ ଲୋକର ପାଦବନ୍ଦନା କରିବାକୁ ପଡ଼ିବ। ଆମେ ପୃଥିବୀର ଦାସ ଭାବରେ କାମ କରିବା, ଆମେ ସମସ୍ତଙ୍କୁ ନେଇକିରି କାମ କରିବା, ଶେଷରେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା। ଆପଣଙ୍କୁ ବି ହଁ ବଳିଆ କ'ଣ କହିଯାଉଛୁ, ତାକୁ ଶାସ୍ତ୍ରରେ ଲେଖା ହେଇଛି, ଏଇଟା ଭାଗବତ ଲେଖା ହେଇଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ
ସେବନମ୍ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟାତ୍ମନିବେଦନମ୍।
ଭଲ କଥା ଶୁଣ, ଭଲ କଥା କୀର୍ତ୍ତନ କର ବା ପ୍ରଚାର କର, ଭଲ କଥାକୁ ମନେ ରଖି ଭଲ ମଣିଷକୁ, ଭଲ ଲୋକର ମଣିଷକୁ ବନ୍ଦନା କର ବା ପ୍ରଶଂସା କର ଏବଂ ବ୍ୟବସାୟ କର ବା ଚାକିରି କର, ଯାହା ବି କର, ପୃଥିବୀର ଦାସ ଭାବରେ କାମ କର। ସଖ୍ୟ, ସମସ୍ତଙ୍କୁ ନେଇକିରି କାମ କର, ଅହଙ୍କାରକୁ ତ୍ୟାଗ କର। ଶେଷ କଥା ହେଉଛି ଆତ୍ମନିବେଦନ କର, ଅର୍ଥାତ ଭୁଲ କଲ କେତେ, ଠିକ କଲ କେତେ, ତାକୁ ସମୀକ୍ଷା କର। ଯଦି ଜୀବନରେ ଭୁଲ କରିଛ, ସଂକଳ୍ପ ନିଅ, ମୁଁ ଆଉ ଭୁଲ କରିବି ନାହିଁ। ଯଦି ଠିକ କରିଛ, ତାହେଲେ ତାକୁ ଭଗବାନଙ୍କୁ ସମର୍ପଣ କର, ପ୍ରଭୁ ତମକୁ ଦୟା କରିବେ। ତେଣୁ ସଜ୍ଜନ, ଇଏ ନଅ ପ୍ରକାର ମାର୍ଗକୁ ଯେଉଁମାନେ ଅନୁସରଣ କରିଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଭକ୍ତ। ଶ୍ରୀମଦ୍ ଭଗବତ ଗୀତା ଏ ନଅ ଅକ୍ଷର। ଆଉ ଶ୍ରୀମଦ କହିଲେ ତିନୋଟି ଅକ୍ଷର। ତମେ ଦେବତା ହୁଅ, ହେଇପାରିବନି ବୋଲି ନୁହେଁ, ହବ। ଦୟା ଭାବ ରଖିଲେ ଦେବତା ହବ, ପରୋପକାରୀ ଦାନ କଲେ ତୁମେ ହବ କଣ? ମାନବ। ଏବଂ ଇନ୍ଦ୍ରିୟ ମାନଙ୍କୁ ସଂଯମ କଲେ, ଦମନ କଲେ ହବ ରାକ୍ଷସ। ରାକ୍ଷସରୁ ଉଦ୍ଧାର ପାଇବ ଦମନ କଲେ, ମାନବରୁ ଉଦ୍ଧାର ପାଇବ ଦାନ କଲେ, ଜୀବ ପ୍ରତି ଦୟାଶୀଳ ହେଲେ ତୁମେ ଦେବତା ହେଇ ସେ ପରମ ପୁରୁଷକୁ ଲାଭ କର।